Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି +3ର ଜେନେରିକ୍ ଇଲେକ୍ଟିଭ୍ ସଂସ୍କୃତ। ଅଲରେଡ଼ି ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ ଅନର୍ସ, ହିଷ୍ଟ୍ରି ଅନର୍ସ ଏବଂ ଏଜୁକେସନ୍ ଅନର୍ସ ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି, ସର୍ଟ କ୍ୱେଶ୍ଚନ୍ ଏବଂ ଲଙ୍ଗ୍ କ୍ୱେଶ୍ଚନ୍। ତା ସହିତ ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ଫୋର୍ଥ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ମଧ୍ୟ ଆଲୋଚନା କରିସାରିଛି ଏବଂ 5, 6 ସେମିଷ୍ଟାରର ସମସ୍ତ ପ୍ରୋଜେକ୍ଟ ପେପର୍ ମଧ୍ୟ ମୁଁ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ, ମୁଁ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ।
ୟୁନିଟ୍ 1, ମେଘଦୂତମ। Question number 10. ଗୀତିକାବ୍ୟସ୍ୟ ଉତ୍ପତ୍ତି କ୍ରମ ବିକାଶଂ ଚ ଆଲୋଚୟାତ। ସୃଷ୍ଟିର ଆଦିକାଳରୁ ସଙ୍ଗୀତର ମୂର୍ଚ୍ଛନା ମନୁଷ୍ୟକୁ ଅଭିଭୂତ କରିଛି। ସମୀରଣର ମୃଦୁମନ୍ଦ ପ୍ରବାହ, ଝରଣାର କୁଳୁକୁଳୁ ନିନାଦ, ଭ୍ରମରର ମଧୁମୟ ଗୁଞ୍ଜନ ଓ କୋକିଳର କୁହୁତାନ ଆଦିମ ମାନବକୁ ପ୍ରକୃତିର ସଙ୍ଗୀତ ପ୍ରତି ଆକୃଷ୍ଟ କରିଛି ଏବଂ ଭାବ ପ୍ରତିଦାନରେ ସଙ୍ଗୀତର ମୂର୍ଚ୍ଛନା ରଚନା କରିଛି। ଏହି ସଙ୍ଗୀତର ମୂର୍ଚ୍ଛନା ଗୀତିକାବ୍ୟର ସ୍ୱର ଓ ସ୍ୱାକ୍ଷର ବହନ କରିଛି ବୈଦିକ କାଳରୁ। ଉଷା ଦେବୀଙ୍କର ପ୍ରାଭାତିକ ଅରୁଣିମା ମନ୍ତ୍ରଦ୍ରଷ୍ଟା ମହର୍ଷି ମନରେ ଯେଉଁ ଭାବାବେଗ ଓ ସ୍ପନ୍ଦନ ସୃଷ୍ଟି କରିଥିଲା, ତାର ସମସାମୟିକ ରୂପଚିତ୍ର ଚିତ୍ରିତ ହୁଏ ଋଗ୍‌ବେଦର ଏକ ସଙ୍ଗୀତ ମାଧ୍ୟମରେ, ଯଥା: ଏଷା ଶୁଭ୍ରାନତନ୍ୱୀ ବିଦାନଧ୍ୟେବ ସ୍ନାତି ଦୃଶ୍ୟୟନ ଅସ୍ମାତ୍ ଅପେଦେଷ୍ୱା ବାଧମାନା ତମାସ୍ୟୁଷା ଦିବୋ ଦୁହିତା ଜ୍ୟୋତିଷା ଗାତ୍। ସାମର ଅନ୍ୟ ନାମ ସଙ୍ଗୀତ। ତେଣୁ ସମ୍ପୂର୍ଣ୍ଣ ସାମବେଦକୁ ଏକ ଗୀତିକା ଭାବରେ ଗ୍ରହଣ କରାଯାଇପାରେ। ଆମର ସାମବେଦର ଅର୍ଥ ହେଉଛି ସଙ୍ଗୀତ, ତେଣୁକରି ତାକୁ ଏକ ଗୀତିକା ଭାବରେ ଗ୍ରହଣ କରିଥାଉ। ଏହି ବେଦର ସାଙ୍ଗୀତିକ ମୂର୍ଚ୍ଛନାରେ ଅଭିଭୂତ ହୋଇ ଭଗବାନ ଏହାକୁ ସର୍ବଶ୍ରେଷ୍ଠ ବେଦ ବୋଲି ପ୍ରତିପାଳନ କରିଛନ୍ତି। ଯେହେତୁ ଏହା ସଙ୍ଗୀତିକ ମୂର୍ଚ୍ଛନାରେ ଅଭିଭୂତ, ତେଣୁକରି ଭଗବାନ ଏହାକୁ ସର୍ବଶ୍ରେଷ୍ଠ ବେଦ ବୋଲି କହିଛନ୍ତି। ଯଥା ବେଦାନାଂ ସାମବେଦସ୍ମି। ଏହାପରେ ରାମାୟଣ ଓ ମହାଭାରତର ଅନ୍ତରାଳରେ ମଧ୍ୟ ଏହି ଗୀତି କବିତାର ଧର୍ମ ଯଥେଷ୍ଟ ଭାବରେ ସନ୍ନିହିତ ହୋଇଥିବାର ଲକ୍ଷ୍ୟ କରାଯାଏ। ଆମର ଗୀତି କବିତାର ଆମର ଧର୍ମ ଯଥେଷ୍ଟ ଭାବରେ ଆମର ସନ୍ନିହିତ ହୋଇଥିବାର ଲକ୍ଷ୍ୟ କରାଯାଏ। ମହର୍ଷି ବାଲ୍ମୀକିଙ୍କର କରୁଣ ଅନୁଭୂତିରେ ପୂର୍ଣ୍ଣ ଅଭିବ୍ୟକ୍ତି ହେଉଛି ରାମାୟଣ। ଆମର ମହର୍ଷି ବାଲ୍ମୀକିଙ୍କ ଆମର କରୁଣ ଅନୁଭୂତିରେ ଆମର ପୂର୍ଣ୍ଣ ଅଭିବ୍ୟକ୍ତି କ'ଣ ନା ରାମାୟଣ। ଏହାକୁ ଲବ ଓ କୁଶ ଗାନ କରିଥିବାର ପ୍ରମାଣ ଅଛି। ରାମାୟଣକୁ ଆମର ଲବ ଆଉ କୁଶ ଗାନ କରିଛନ୍ତି ବୋଲି ପ୍ରମାଣ ମଧ୍ୟ ରହିଅଛି। ମହାଭାରତର ଭୀଷ୍ମ ପର୍ବରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଯେଉଁ ଉପଦେଶ ଦେଇଛନ୍ତି, ତାହା ଜୀବନର ସଙ୍ଗୀତ ସହିତ ସମାନ ହୋଇଥିବାରୁ ତାର ନାମ ଗୀତା ବୋଲି କୁହାଯାଇଛି। ମହାଭାରତରେ ଆମର ଅର୍ଜୁନଙ୍କୁ ଯେଉଁ ଜ୍ଞାନ ଦେଇଥିଲେ ଭଗବାନ, ତାକୁ ସଙ୍ଗୀତ ଆକାରରେ ସେ ବୁଝାଇଥିଲେ, ତେଣୁକରି ତାକୁ ଆମେ ଗୀତା ବୋଲି କହିଥାଉ। ଲୌକିକ ଯୁଗରେ ଅଶ୍ୱଘୋଷଙ୍କର ସଙ୍ଗୀତ ମୂର୍ଚ୍ଛନା ବନ୍ୟପଶୁ ଅଶ୍ୱକୁ ମଧ୍ୟ ସ୍ତମ୍ଭୀଭୂତ କରିପାରିଥିଲା। ଆମର ଲୌକିକ ଯୁଗରେ କ'ଣ ନା ଅଶ୍ୱଘୋଷର ସଙ୍ଗୀତ ମୂର୍ଚ୍ଛନା ସମସ୍ତ ବନ୍ୟ ପଶୁଙ୍କୁ ବା ଅଶ୍ୱକୁ ମଧ୍ୟ ସ୍ତମ୍ଭିତ କରିଦେଇଥିଲା। ତେବେ ବୀଣାପାଣିଙ୍କର ବରପୁତ୍ର ବିଶ୍ୱକବି କାଳିଦାସ ବିଧିବଦ୍ଧ ଭାବରେ ହିଁ ଗୀତି କବିତା ମୂର୍ଚ୍ଛନା ଅଙ୍କନ କଲେ ନିଜର ଦୁଇ ଗୋଟି ଲଘୁ କାବ୍ୟରେ, ଯଥା ମେଘଦୂତ ଏବଂ ଋତୁସଂହାର। ତାପରେ ଅନେକ କାଳିଦାସଙ୍କର ପଦାଙ୍କ ଅନୁସରଣ କରି ଗୀତିକାବ୍ୟମାନ ବିରଚନା କଲେ। ପ୍ରଥମେ ଆମର ମେଘଦୂତ ଏବଂ ଋତୁସଂହାର ଲେଖିଥିଲେ। ତାପରେ ଅନେକ ଜଣ କାଳିଦାସଙ୍କୁ ଅନୁସରଣ କରିକି ଗୀତିକାବ୍ୟମାନ ରଚନା କଲେ। ମୋଟାମୋଟି ଭାବେ ଯାହା ମହାକାବ୍ୟ ନୁହେଁ ଏବଂ ଯାହା ଆକାରରେ ବହୁତ ଛୋଟ, ତାହା ହିଁ ଲଘୁ କାବ୍ୟ। ଯେଉଁ କାବ୍ୟଟି ଆମର ଆକାରରେ ସବୁ କାବ୍ୟଠାରୁ ଛୋଟ, ତାକୁ ହିଁ ଆମେ ଲଘୁ କାବ୍ୟ ବୋଲି କହିଥାଉ। ଏହା ମୁଖ୍ୟତଃ 14 ଭାଗରେ ବିଭକ୍ତ: ଗୀତିକାବ୍ୟ, ସ୍ତୁତିକାବ୍ୟ ବା ଭକ୍ତିକାବ୍ୟ, ନୀତିକାବ୍ୟ, ଚିତ୍ରକାବ୍ୟ। ଲଘୁକାବ୍ୟର ଅନ୍ୟତମ ବିଭାଜନ ହେଉଛି ଗୀତିକାବ୍ୟ। ଇଂରାଜୀରେ ଏହାକୁ ଲିରିକ୍ସ ବୋଲି କୁହାଯାଏ।
ଏହା ଲେରିକ୍ସରୁ ଆସିଛି, ଯାହାର ଅର୍ଥ ବୀଣା। ସଂସ୍କୃତ ଅଳଙ୍କାର ସାହିତ୍ୟରେ ଗୀତିକାବ୍ୟକୁ ଖଣ୍ଡକାବ୍ୟ ଭାବେ ବ୍ୟବହାର କରିଛନ୍ତି। ଏହାର ଲକ୍ଷଣ ଆଳଙ୍କାରିକ ବିଶ୍ୱନାଥ କବିରାଜ ସାହିତ୍ୟ ଦର୍ପଣ ଗ୍ରନ୍ଥରେ ଉଲ୍ଲେଖ କରିଛନ୍ତି ଯେ, ଖଣ୍ଡକାବ୍ୟ ଭବେତ୍ କାବ୍ୟଶୌକ ଦେଶାନୁସାରୀ ଚ। ଅର୍ଥାତ୍ ଏକ ମହାକାବ୍ୟର ସଂକ୍ଷିପ୍ତ ରୂପରେଖକୁ ଖଣ୍ଡକାବ୍ୟ କୁହାଯାଏ। ଗୋଟେ ବଡ଼ କାବ୍ୟକୁ ଯଦି ଆମେ ଛୋଟ ଆକାରରେ କହିବା, ତାହେଲେ ତାକୁ ଆମେ ଖଣ୍ଡକାବ୍ୟ ବୋଲି କହିଥାଉ। ଏଥିରେ ବିଭିନ୍ନ ଲକ୍ଷଣ ରହିଥାଏ, ଯଥା ସଂକ୍ଷିପ୍ତତା, ଭାବପ୍ରବଣତା, ଅନୁଭୂତି ଓ ଅଭିବ୍ୟକ୍ତିର ସାମଞ୍ଜସ୍ୟ, ରସର ମାଦକତା, ଚେୟତା ଓ ପ୍ରକୃତି ଚିତ୍ରଣ ଇତ୍ୟାଦି। ସଂସ୍କୃତ ସାହିତ୍ୟରେ ଉପଲବ୍ଧ ଗୀତିକାବ୍ୟ ଗୁଡ଼ିକର ଏକ ବିବରଣୀ ଏଠାରେ ଉପସ୍ଥାପନ କରାଗଲା। 1। ମେଘଦୂତମ୍। ପ୍ରକୃତି ପ୍ରେମୀ କବି କାଳିଦାସଙ୍କର ରସସିଗ୍ଧ ସୃଷ୍ଟି ହେଉଛି ମେଘଦୂତ। ଏହାକୁ କାଳିଦାସ ସୃଷ୍ଟି କରିଛନ୍ତି। ଏହାକୁ ମଧ୍ୟ ଦୂତିକାବ୍ୟ ବା ସନ୍ଦେଶ କାବ୍ୟ ବୋଲି କୁହାଯାଏ। କେହି କେହି ଏହାକୁ ଦୂତ କାବ୍ୟ ବା ସନ୍ଦେଶ କାବ୍ୟ ବୋଲି ମଧ୍ୟ କହିଥାନ୍ତି। ଏହା ପୂର୍ବ ମେଘ ଓ ଉତ୍ତର ମେଘ ଭାଗରେ ଦୁଇ ଖଣ୍ଡରେ ବିଭକ୍ତ। ଆମର ମେଘଦୂତ କାବ୍ୟଟି ଦୁଇ ଭାଗରେ ବିଭକ୍ତ, ପୂର୍ବ ମେଘ ଏବଂ ଉତ୍ତର ମେଘ। ଯକ୍ଷ ମେଘ ମାଧ୍ୟମରେ ଅଳକାପୁରୀରେ ସ୍ୱକୀୟ ପ୍ରିୟତମା ପତ୍ନୀ ନିକଟକୁ ସନ୍ଦେଶ ପ୍ରେରଣ କରିବା କଥା ଏଥିରେ ବର୍ଣ୍ଣିତ ହୋଇଛି। ଆମର ଏଠାରେ କ'ଣ ବର୍ଣ୍ଣନା ହୋଇଛି ନା, ଯକ୍ଷଠାରୁ ଦୂରରେ ଥିବା ତାଙ୍କ ପତ୍ନୀ ନିକଟକୁ ମେଘ ସାହାଯ୍ୟରେ ସେ ତାଙ୍କର ପତ୍ର ପଠାଇଛନ୍ତି ରାମଗିରି ପର୍ବତରୁ ଅଳକା ପର୍ଯ୍ୟନ୍ତ, ତାହା ଏଠାରେ ବର୍ଣ୍ଣିତ। ପୂର୍ବ ମେଘରେ ପ୍ରକୃତ ବାହ୍ୟଚିତ୍ର ଏବଂ ଉତ୍ତର ମେଘରେ ତାର ଅନ୍ତଃସ୍ୱରୂପ ନିଖୁଣ ଭାବରେ ଚିତ୍ରିତ ହୋଇଛି। ଆମର ପୂର୍ବ ମେଘରେ ଆମର ପ୍ରକୃତ ବାହ୍ୟ ଚିତ୍ରକୁ ବର୍ଣ୍ଣନା କଲାବେଳେ ଉତ୍ତର ମେଘରେ ଅନ୍ତଃସ୍ୱରୂପକୁ ବର୍ଣ୍ଣନା କରାଯାଇଛି। ନେକ୍ସଟ, ଋତୁ ସଂହାର। ମହାକବି କାଳିଦାସଙ୍କର ଅନ୍ୟତମ ରଚନା ଋତୁ ସଂହାର ଗୀତିକାବ୍ୟ, ଯେଉଁଥିରେ କି ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶିଶିର, ବସନ୍ତ ଏହି ଷଡ଼ଋତୁର ଜୀବନ୍ତ ଚିତ୍ର ଉପସ୍ଥାପନ କରାଯାଇଛି। ଆମର ଏହି ଋତୁ ସଂହାରରେ ଆମର ସମସ୍ତ ଋତୁର ଉପସ୍ଥାପନ କରାଯାଇଛି, ଯେଉଁ ଋତୁକୁ ନାୟକ ବା ଆଉ କାହାକୁ ନବବଧୂ ଭାବେ ଚିତ୍ରିତ କରି ବର୍ଣ୍ଣନାକୁ ଅତ୍ୟନ୍ତ ପ୍ରାଣବନ୍ତ କରିଛି। ଆମର କେଉଁ ଋତୁକୁ ଆମର ନାୟକ ବା ଆଉ କାହାକୁ ମଧ୍ୟ ନବବଧୂ ଭାବେ ଚିତ୍ରିତ କରିକି ବର୍ଣ୍ଣନାକୁ ଅତ୍ୟନ୍ତ ସୁନ୍ଦର ଭାବରେ କରିଛନ୍ତି। ନେକ୍ସଟ, ହଂସ ସନ୍ଦେଶ।
ଏହାର ରଚୟିତା ବେଦାନ୍ତ ଦେଶିକା। ଏହା ଏକ ଆତ୍ମିକ ଦୂତ କାବ୍ୟ। ଆମର ହଂସ ସନ୍ଦେଶକୁ ଲେଖିଛନ୍ତି ବେଦାନ୍ତ ଦେଶିକା। ଏହା ଏକ ଆଧ୍ୟାତ୍ମିକ ଦୂତ କାବ୍ୟ। ଏଥିରୁ ସୀତା ବିରହରେ ରାମଚନ୍ଦ୍ର ଉଦ୍ବେଳିତ ହୋଇ ହଂସକୁ ସୀତାଙ୍କ ଅନ୍ୱେଷଣ ବିଷୟରେ ଦୂତ ଭାବରେ ପଠାଇଛନ୍ତି। ଯେତେବେଳେ ସୀତା ରାମଠାରୁ ଦୂରେଇ ଯାଇଛନ୍ତି, ଦୂରରେ ଅଛନ୍ତି, ସେତେବେଳେ ଏଠାରେ ରାମ ତାଙ୍କ ବିନା ବହୁ କଷ୍ଟରେ ରହୁଛନ୍ତି ଏବଂ ହଂସକୁ ଦୂତ ସାହାଯ୍ୟରେ ଦୂତ ଭାବି ପଠାଉଛନ୍ତି ସୀତା ନିକଟକୁ ଯେ ସୀତା କେଉଁଠି ଅଛନ୍ତି, ମୋତେ ଖବର ଦିଅ। ରାମଚନ୍ଦ୍ର ସ୍ୱୟଂ ସଚ୍ଚିଦାନନ୍ଦମୟ ଭଗବାନ। ଜାନକୀ ଏଠାରେ ମୁମୁକ୍ଷୁ ଜୀବ ଏବଂ ରାଜହଂସ ଆଚାର୍ଯ୍ୟ। କାବ୍ୟଟିର ଛନ୍ଦ ମନ୍ଦାକ୍ରାନ୍ତା ଛନ୍ଦରେ ରଚିତ। ଏଥିରେ ଦୁଇଟି ଆଶ୍ୱାସ ଅଛି। ପ୍ରଥମ ଆଶ୍ୱାସରେ 60 ଏବଂ ଦ୍ୱିତୀୟ ଆଶ୍ୱାସରେ 50 ଗୋଟି ଶ୍ଲୋକ ରହିଛି। ଆମର ନେକ୍ସଟ ନୀତି ଶତକ। ସପ୍ତମ ଶତକର କବି ତଥା ଦାର୍ଶନିକ ଭର୍ତ୍ତୃହରିଙ୍କ ରଚିତ ଗ୍ରନ୍ଥ ହେଉଛି ନୀତି ଶତକ। ସାଂସାରିକ ଅନୁଭୂତି, ଜୀବନର ଦର୍ଶନ ଓ ଆଭିମୁଖ୍ୟ ଏବଂ ମନୁଷ୍ୟର କର୍ତ୍ତବ୍ୟକୁ ଦୃଷ୍ଟିରେ ରଖି ଏହା ରଚିତ। ଆମର ନୀତି ଶତକରେ ମନୁଷ୍ୟର କ'ଣ କ'ଣ କର୍ତ୍ତବ୍ୟ ଅଛି, କ'ଣ କ'ଣ କର୍ତ୍ତବ୍ୟ ରହିଛି, ସେ ବିଷୟରେ ଆଲୋଚନା କରାଯାଇଛି। ଜୀବନକୁ ସତ୍ ମାର୍ଗରେ ପରିଚାଳିତ କରାଇବା ନିମନ୍ତେ ଏଥିରେ ଅନେକ ମୂଲ୍ୟବାନ ଉପଦେଶ ଦିଆଯାଇଛି। ଆମର ଜୀବନରେ ଆମେ କ'ଣ କ'ଣ ସବୁ ସତ୍ ମାର୍ଗରେ ପରିଚାଳିତ ହେବା, କିପରି ଭଲରେ ରହିବା, କିପରି ଭଲ କାମ କରିବା, ସେ ବିଷୟରେ ଏଠାରେ ଉପଦେଶ ଦିଆହେଇଛି। ଏଥିରେ 100ଟି ଶ୍ଲୋକ ଥିବାରୁ ଏହା ସତତ ଭାବେ ପରିଚିତ। ଆମର ନୀତି ଶତକରେ 100ଟି ଶ୍ଲୋକ ରହିଛି। ନେକ୍ସଟ ଶୃଙ୍ଗାର ଶତକ। ଏହାର ରଚୟିତା ହେଉଛନ୍ତି ଭର୍ତ୍ତୃହରି। ଭର୍ତ୍ତୃହରି ଆମର ଶୃଙ୍ଗାର ଶତକ ଲେଖିଛନ୍ତି। ଏଥିରେ କବିଙ୍କ ଶୃଙ୍ଗାର ଭାବର ପରିଚୟ ମିଳେ। ଭାବର ଗଭୀରତା, ଛନ୍ଦର ଲାଳିତ୍ୟ, ସୁନ୍ଦର ଶବ୍ଦ ସଂଯୋଜନା, ଚମତ୍କାର ଉପମା ଓ ଅନବଦ୍ୟ ପ୍ରକାଶ ଭଙ୍ଗୀ ହେଉଛି କବିଙ୍କର ବିଶେଷତ୍ୱ। ଏହାକୁ କବି ଅତି ଗଭୀରତାର ସହିତ ଆଲୋଚନା କରିଛନ୍ତି। ଛନ୍ଦର ଲାଳିତ୍ୟ ଆଉ ସୁନ୍ଦର ଶବ୍ଦ ସଂଯୋଜନା ମଧ୍ୟ କରିଛନ୍ତି ଏବଂ ଚମତ୍କାର ରୂପକ ଉପମା ମଧ୍ୟ ଏଠାରେ ପ୍ରତୀୟମାନ ହୁଏ। ଏହା କେବଳ କାମାସକ୍ତ ନାରୀ ପୁରୁଷଙ୍କ କେଳି ବର୍ଣ୍ଣନା ନୁହେଁ। କେବଳ ଯେ ଏଠାରେ କାମାସକ୍ତ ନାରୀ ପୁରୁଷମାନେ ବାର୍ତ୍ତାଳାପ କରିବେ ତାହା ନୁହେଁ, ଏହାର କ୍ଷଣିକତା ଓ ବୈରାଗ୍ୟ ପ୍ରତି ଅନୁରକ୍ତ ଏଥିରେ ପରିପୃଷ୍ଟ ହୁଏ। ଶେଷରେ ଷଡ଼ଋତୁର ବର୍ଣ୍ଣନା ରହିଛି। ଆମର ଶୃଙ୍ଗାର ଶତକରେ ଷଡ଼ଋତୁର ବର୍ଣ୍ଣନା ମଧ୍ୟ ରହିଛି। ବାସ୍ତବରେ କବିଙ୍କ ଶବ୍ଦ ସଂଯୋଜନା ଏବଂ ଭାବ ଗାମ୍ଭୀର୍ଯ୍ୟ ଶୃଙ୍ଗାର ପଦକୁ ଏକ ଉତ୍କୃଷ୍ଟ ଗୀତିକାବ୍ୟ ଭାବରେ ପ୍ରତିପାଦନ କରିଛି। ନେକ୍ସଟ ବୈରାଗ୍ୟ ଶତକ। ଏହି କାବ୍ୟ ଭର୍ତ୍ତୃହରିଙ୍କର ଅନ୍ୟତମ ରଚନା ବା ସର୍ବଶ୍ରେଷ୍ଠ କୃତି। ବୈରାଗ୍ୟ ଶତକ ଆମର ଭର୍ତ୍ତୃହରି ଲେଖିଛନ୍ତି। କାମ, କ୍ରୋଧ, ଲୋଭ, ମୋହ, ମଦ ଓ ମାତ୍ସର୍ଯ୍ୟରୁ ନିବୃତ୍ତ ରହି ସଂସାରର ନିଃସାରତାକୁ ଅନୁଭବ କରିବା ଜୀବନ ଆଭିମୁଖ୍ୟ ହେବା ବାଞ୍ଛନୀୟ। ଏଠାରେ କ'ଣ କୁହାଯାଇଛି ନା ମଣିଷ କିପରି ହେବା ଦରକାର ନା କାମ, କ୍ରୋଧ, ଲୋଭ, ମୋହରୁ ସବୁରୁ ମୁକ୍ତ ବା ନିବୃତ୍ତ ରହିବା ଉଚିତ। ହେଲେ ଯାଇ ଆମେ ସଂସାରର ନିଃସାରତାକୁ ଅନୁଭବ କରିପାରିବା। ଏହା ହିଁ ବୈରାଗ୍ୟ ଶତକର କଥାବସ୍ତୁ। ତପସ୍ୱୀ ଜୀବନ ହିଁ ଶ୍ରେୟସ୍କର। ଆମର ବୈରାଗ୍ୟ ଶତକରେ କୁହାଯାଇଛି ଯେ ତପସ୍ୱୀ ଜୀବନ ହିଁ ସବୁଠୁ ଶ୍ରେଷ୍ଠ। ବୈରାଗ୍ୟ ହିଁ ଅମୋଘ ଅସ୍ତ୍ର ଇତ୍ୟାଦି କଥା ଏଥିରେ ବର୍ଣ୍ଣିତ ହୋଇଛି ଏବଂ ବୈରାଗ୍ୟ ହିଁ ସବୁଥିର ଅମୋଘ ଅସ୍ତ୍ର ବୋଲି ଏଠାରେ ବର୍ଣ୍ଣନା ହୋଇଛି। ନେକ୍ସଟ, ଅମରୁ ଶତକ। ଏହାର ରଚୟିତା କବି ଅମରୁକ। ଅମରୁ ଶତକକୁ ଆମର କବି ଅମରୁକ ଲେଖିଛନ୍ତି। ତାଙ୍କରି ନାମରେ ନାମିତ ଗୀତିକାବ୍ୟର ନାମକରଣ କରାଯାଇଛି। ତାଙ୍କ କାବ୍ୟ ତାଙ୍କର ନାମ ଅନୁସାରେ ହିଁ କାବ୍ୟର ନାମକରଣ କରାଯାଇଛି। ଶୃଙ୍ଗାର ରସ ସର୍ବୋତ୍କୃଷ୍ଟ ଉଦାହରଣ ହେଉଛି ଅମରୁ ଶତକ। ଆମର ଶୃଙ୍ଗାର ରସକର ସବୁଠାରୁ ବଡ଼ ଉଦାହରଣ ହେଉଛି ଅମରୁ ଶତକ। ଏହାର ଅନେକ ଶ୍ଲୋକ ଉଦାହରଣ ଭାବେ ଅଳଙ୍କାର ଗ୍ରନ୍ଥରେ ବା କାବ୍ୟ ଗ୍ରନ୍ଥରେ କୁହାଯାଇଛି। ଏହାର ଅନେକ ଶ୍ଲୋକ କେଉଁଠି ଉଦାହରଣ ଭାବରେ ଅଳଙ୍କାର ଗ୍ରନ୍ଥରେ କରାଯାଇଛି। ନେକ୍ସଟ, ଉଲ୍ଲୁଟ ଶତକ। କାଶ୍ମୀରର କବି ଉଲ୍ଲୁଟକଙ୍କର ଏହା ରଚନା। ସେ ଅଷ୍ଟମ ଶତାବ୍ଦୀରେ ଏହାକୁ ରଚନା କରିଥିଲେ। ଉଲ୍ଲୁଟକ ଅଷ୍ଟମ ଶତାବ୍ଦୀରେ ଉଲ୍ଲୁଟ ଶତକ ରଚନା କରିଥିଲେ। ଧ୍ୱନ୍ୟାଲୋକକାର ଆନନ୍ଦବର୍ଦ୍ଧନ ଉଲ୍ଲୁଟ ଶତକର ଶ୍ଲୋକକୁ ଉଦାହରଣ ରୂପେ ଉପସ୍ଥାପିତ କରିଥିଲେ। କିଏ ନା ଧ୍ୱନ୍ୟାଲୋକକାର, ସେ ଉଦାହରଣ ରୂପରେ ଏହାକୁ ଉପସ୍ଥାପନ କରିଛନ୍ତି। କବି ଉଲ୍ଲୁଟ ନିଜର ଉଦାର ଚିନ୍ତାଧାରାକୁ ଅତ୍ୟନ୍ତ ସରଳ ଓ ଭାବଗର୍ଭକ ଭାବରେ ବ୍ୟକ୍ତ କରି ସହୃଦୟମାନଙ୍କର ହୃଦୟକୁ ଆକର୍ଷଣ କରିଛନ୍ତି। ଏଠାରେ ଆମର ଉଲ୍ଲୁଟ ନିଜର ଉଦାର ଚିନ୍ତାଧାରାକୁ ଅତ୍ୟନ୍ତ ସରଳ ଭାବଗର୍ଭକ ଭାବରେ ଏହାକୁ ହୃଦୟର ସହିତ ଆକର୍ଷଣୀୟର ସହିତ ରଚନା କରିକି ସମସ୍ତଙ୍କ ମନକୁ ଜିଣିଛନ୍ତି। ନେକ୍ସଟ, ଗାଥା ସପ୍ତଶତୀ। କବି ହାନଙ୍କ ଦ୍ୱାରା ପ୍ରାକୃତ ଭାଷାରେ ରଚିତ ଗୀତିକାବ୍ୟ ହେଉଛି ଗାଥା ସପ୍ତଶତୀ। ଜୀବନର ନିତିଦିନିଆ ଘଟଣାକୁ ଖୁବ୍ ସୁନ୍ଦର ଭାବରେ କଥିତ ଭାଷାରେ ହିଁ ଉକ୍ତ କାବ୍ୟରେ ବର୍ଣ୍ଣନା କରାଯାଇଥିବାରୁ ପ୍ରାକୃତ ସାହିତ୍ୟ ଇତିହାସରେ ଏହାର ଯଥେଷ୍ଟ ଗୁରୁତ୍ୱ ରହିଛି। ନେକ୍ସଟ, ଆର୍ଯ୍ୟ ସପ୍ତଶତୀ। ଏହା ଏକ ଶୃଙ୍ଗାର ରସପ୍ରଧାନ ଗୀତିକାବ୍ୟ। ଆର୍ଯ୍ୟ ସପ୍ତଶତୀ ଆମର ଶୃଙ୍ଗାର ରସରେ ରଚିତ ହୋଇଛି। ଏହାର ରଚୟିତା ଗୋବର୍ଦ୍ଧନାଚାର୍ଯ୍ୟ। ଏହାକୁ ଆମର ରଚନା କରିଛନ୍ତି ଗୋବର୍ଦ୍ଧନାଚାର୍ଯ୍ୟ। ନେକ୍ସଟ, ପବନଦୂତ। ବଙ୍ଗଦେଶର ରାଜା ଲକ୍ଷ୍ମଣ ସେନାଙ୍କର ରାଜସଭାର ସଭା ପଣ୍ଡିତ କବି ଧେଇ ଦ୍ୱାଦଶ ଶତାବ୍ଦୀରେ ଉତ୍ତର ଭାଗରେ ପବନଦୂତ ନାମକ ଏକ ଗୀତିକାବ୍ୟ ରଚନା କରିଥିଲେ। ଦ୍ୱାଦଶ ଶତାବ୍ଦୀରେ ଏହାକୁ ରଚନା କରାଯାଇଥିଲା। ଗୌଡ଼ ନରେଶ ଲକ୍ଷ୍ମଣ ସେନ ଓ କୁବଳୟବତୀ ନାମ୍ନୀ ଜନୈକା ଗନ୍ଧର୍ବ କନ୍ୟାଙ୍କର ପ୍ରେମ କାହାଣୀ ଏଥିରେ ବର୍ଣ୍ଣିତ। ଏଥିରେ ଆମର ଗନ୍ଧର୍ବ କନ୍ୟାଙ୍କର ପ୍ରେମ କାହାଣୀ ବର୍ଣ୍ଣନା କରାଯାଇଛି। ମଳୟ ପବନକୁ ଦୂତ କରି ଏଠାରେ ପ୍ରେରିତ କରାଯାଇଛି। ଏଠାରେ ଆମର ଦୂତ ଭାବରେ କାର୍ଯ୍ୟ କରିଛନ୍ତି କିଏ ନା ପବନ। ନାମ୍ନୀ ଜନୈକା ଗନ୍ଧର୍ବ କନ୍ୟାର ପ୍ରେମ କାହାଣୀ ଏଥିରେ ବର୍ଣ୍ଣନା ହୋଇଛି। ମଳୟ ପବନକୁ ଏଠାରେ ଦୂତୀ ଭାବରେ ବର୍ଣ୍ଣନା ହୋଇଛି। ନେକ୍ସଟ, ଶୁକ ସନ୍ଦେଶ। ଏହାର ରଚୟିତା ଲକ୍ଷ୍ମୀ ଦାସ। ଆମ ଶୁକ ସନ୍ଦେଶକୁ ରଚନା କରିଛନ୍ତି ଲକ୍ଷ୍ମୀ ଦାସ। ଏହା ଏକ ଦୂତ କାବ୍ୟ। ଏହାର ନାୟକ ଶୁକକୁ ଦୂତ କରି ତାର ନାୟିକା ନିକଟକୁ ପଠାଯାଇଛି। ଏଠାରେ ନାୟକ ଶୁକକୁ ହିଁ ଦୂତ କରାଯାଇଛି ଏବଂ ତା ନାୟିକା ନିକଟକୁ ପଠାଯାଇଛି। ନେକ୍ସଟ, କୋକିଳ ସନ୍ଦେଶ ପଞ୍ଚଦଶ ଶତାବ୍ଦୀର କେରଳ କବି ଉଦଣ୍ଡ ଶାସ୍ତ୍ରଙ୍କର ଏହା ରଚନା। ଆମର ଉଦଣ୍ଡ ଶାସ୍ତ୍ର ଏହାକୁ ରଚନା କରିଥିଲେ। ନେକ୍ସଟ, ମୟୂର ସନ୍ଦେଶ। ପଞ୍ଚଦଶ ଶତାବ୍ଦୀର କବି ଉଦୟ ମୟୂର ସନ୍ଦେଶ ନାମକ ନୀତିକାବ୍ୟ ରଚନା କରିଛନ୍ତି। ଆମର ଉଦୟ ଏହି ମୟୂର ସନ୍ଦେଶ ନାମକ କାବ୍ୟ ରଚନା କରିଛନ୍ତି। ନେକ୍ସଟ, ଗୀତ ଗୋବିନ୍ଦ। ଉତ୍କଳୀୟ କବି ଜୟଦେବଙ୍କ କୃତି ଗୀତ ଗୋବିନ୍ଦ। ଆମର ଜୟଦେବ ରଚନା କରିଛନ୍ତି ଗୀତ ଗୋବିନ୍ଦ। ମୁରଲୀ ମୋହନର ଶ୍ୟାମସୁନ୍ଦର ଭଗବାନ ଶ୍ରୀକୃଷ୍ଣ ଏକ ଜଗଜ୍ଜନୀ ପ୍ରଣୟା ତରଣୀ ରାଧିକାରଙ୍କ ଅମ୍ଳାନ ଚିତ୍ର ଏଥିରେ ବର୍ଣ୍ଣିତ ହୋଇଛି। ନେକ୍ସଟ, ସ୍ତବମାଳା। ରୂପ ଗୋସ୍ୱାମୀଙ୍କର ଏକମାତ୍ର ରଚନା ସ୍ତବମାଳା। ରାଧାକୃଷ୍ଣଙ୍କର ପ୍ରସିଦ୍ଧ ରାସଲୀଳା ଏଥିରେ ବର୍ଣ୍ଣିତ। ଆମର ସ୍ତବମାଳାରେ ରାଧାକୃଷ୍ଣଙ୍କର ରାସଲୀଳା ବିଷୟରେ ବର୍ଣ୍ଣନା କରାଯାଇଛି। ନେକ୍ସଟ, ମାନସ ସନ୍ଦେଶ। ଏହାର ରଚୟିତା ପଣ୍ଡିତ ଦିଗମ୍ବର ମହାପାତ୍ର। ଆମର ଦିଗମ୍ବର ମହାପାତ୍ର ମାନସ ସନ୍ଦେଶ ରଚନା କରିଛନ୍ତି। ନିସର୍ଗ ସୁନ୍ଦର ଭାବ, ଭାରତବର୍ଷର ବିଭିନ୍ନ ମନୋରମ ସ୍ଥାନ ବିଷୟରେ ଏଥିରେ ବର୍ଣ୍ଣନା କରାଯାଇଛି। ଆମର ଭାରତର ବିଭିନ୍ନ ସୁନ୍ଦର ସୁନ୍ଦର ସ୍ଥାନ ବିଷୟରେ ଏଠାରେ ବର୍ଣ୍ଣନା କରାଯାଇଛି। ସଂସ୍କୃତ ସାହିତ୍ୟର ଇତିହାସରେ ଗୀତିକାବ୍ୟ ପରମ୍ପରାରେ ଏହିପରି ବିଭିନ୍ନ ଗୀତିକାବ୍ୟର ଉନ୍ମେଷ ପ୍ରଦର୍ଶିତ ହୁଏ। ଏହା ଅମୂଲ୍ୟ ରତ୍ନ ଭାବେ ସମସ୍ତ ପାଠକ ତଥା ସହୃଦୟଙ୍କଠାରେ ଅତୀତ ବା ଅତୀବ ଆଦୃତ ହୋଇପାରିଛି। କ୍ୱେଶ୍ଚନ୍ ନମ୍ବର 11, ମେଘଦୂତେ ନଦୀନାଂ ବର୍ଣ୍ଣମଲମ୍ବୀ କାଳିଦାସସ୍ୟ କାବ୍ୟ ନୈପୁଣ୍ୟಂ ପ୍ରତିପାଦୟତ୍। ବୌଦ୍ଧିକ ସ୍ତରରେ ମାନବୀୟ ଚେତନାର ଉନ୍ମେଷ ଏବଂ ଉତ୍ତରଣ ସାଧିତ ହେବାର ବହୁ ପୂର୍ବରୁ, ପ୍ରାଗ୍ ଐତିହାସିକ ଯୁଗରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ନଦୀଗୁଡ଼ିକ ମାନବର ଜୀବନ ପ୍ରବାହକୁ ବହୁ ଭାବରେ ପ୍ରଭାବିତ କରିଆସିଛି। ଯେଉଁ ନଦୀ ଗୁଡ଼ିକ ଅଛି, ତାହା ମାନବ ଜୀବନକୁ ବହୁତ ଭାବରେ ଉପକାର ମଧ୍ୟ କରୁଛି। ବିଶେଷ କରି ଆର୍ଯ୍ୟବର୍ତ୍ତ ଭାରତବର୍ଷ ଏକ ନଦୀମାତୃକା ଦେଶ ଭାବରେ ଆଜି ମଧ୍ୟ ସମଗ୍ର ବିଶ୍ୱରେ ପରିଚିତ। ଆମର ଭାରତବର୍ଷ ଏକ ନଦୀବହୁଳ ଦେଶ ଭାବେ ଆଜି ମଧ୍ୟ ବିଶ୍ୱରେ ପରିଚିତ ଅଛି। ତେଣୁ ଭାରତରେ କବି ଆର୍ଯ୍ୟାବର୍ତ୍ତ ଭାରତବର୍ଷର ଏକ ନଦୀମାତୃକା। ତେଣୁ ଭାରତବର୍ଷରେ କବି ମନୀଷୀମାନେ ସେମାନଙ୍କର କାବ୍ୟରାଜିରେ ନଦୀମାନଙ୍କୁ ଏକ ପ୍ରମୁଖ ସ୍ଥାନ ପ୍ରଦାନ କରିଛନ୍ତି। ତେଣୁକରି ଆମ ଭାରତବର୍ଷରେ ଯେଉଁ କବିମାନେ ଅଛନ୍ତି, ସେମାନେ ମଧ୍ୟ ତାଙ୍କ ରଚନାରେ ପ୍ରଥମେ ନଦୀକୁ ଅଧିକ ସ୍ଥାନ ଦିଅନ୍ତି। ଦୀପଶିଖା କାଳିଦାସ କୃତ୍ୟ ମେଘଦୂତରେ ମଧ୍ୟ ନଦୀମାନଙ୍କ ଜୀବନ୍ତ ଚିତ୍ର ପ୍ରସ୍ଫୁଟିତ ହୁଏ। ଆମର ଦୀପଶିଖା ଯେଉଁ ଲେଖିଥିଲେ କାଳିଦାସ, ସେଠାରେ ମଧ୍ୟ ନଦୀମାନଙ୍କର ଚିତ୍ର ଦେଖିବାକୁ ମିଳେ। କାଳିଦାସୀୟ ଲେଖନୀର ଯାଦୁକରୀ ସ୍ପର୍ଶରେ ନଦୀମାନେ ନାରୀ ଭାବରେ ରୂପାନ୍ତରିତ ହୋଇଛନ୍ତି। କାଳିଦାସ ସବୁ ନଦୀ ଗୁଡ଼ିକ ନାରୀର ସୌନ୍ଦର୍ଯ୍ୟ ଦେଇକି ବର୍ଣ୍ଣନା କରିଥାନ୍ତି, ନାରୀ ସହିତ ତୁଳନା କରିଥାନ୍ତି। ରାମଗିରି ପର୍ବତରୁ ଅଳକା ଅଭିମୁଖେ ଯାତ୍ରାରମ୍ଭ କରିବା ମେଘ ସର୍ବପ୍ରଥମେ ରେବା ନଦୀକୁ ଅବଲୋକନ କରିବ।
ମେଘଦୂତମ କାବ୍ୟରେ ଆମର କବି ବର୍ଣ୍ଣନା କରିଛନ୍ତି ଯେ ରାମଗିରିରୁ ଯେତେବେଳେ ପ୍ରଥମେ ମେଘ ଯିବ, ପ୍ରଥମେ ସେ ରେବା ନଦୀରେ ପହଞ୍ଚିବ। ବିନ୍ଧ୍ୟ ପର୍ବତର ପାଦଦେଶରେ ଶିଳାବନ୍ଧୁର କଙ୍କରିଳ ଶଯ୍ୟାରେ ରେଖାଚିତ୍ର ଭଳି ଇତସ୍ତତ ପ୍ରବାହିତ ରେବା ଗଜର ମସ୍ତକରେ ସୁଶୋଭିତ ଚିତ୍ରାବଳୀଯୁକ୍ତ ଆସ୍ତରଣ ପରି ପ୍ରତୀୟ ହେବ ଏବଂ ରେବା ନଦୀରେ ସେ ଜଳପାନ କରିବ ବୋଲି ମଧ୍ୟ କବି କହିଛନ୍ତି। ବନ୍ୟ ଗଜମାନଙ୍କର ମଦଜଳ ମିଶ୍ରିତ ହୋଇ
ସୁବାସିତ ଏବଂ କମ୍ବୁ ବୃକ୍ଷ ଦ୍ୱାରା, ସରି, ଜମ୍ବୁ ବୃକ୍ଷ ଦ୍ୱାରା ପ୍ରତିହତ ବେଗଯୁକ୍ତ ଏହି ରେବାର ଜଳପାନ କରି ମେଘ ଅଭ୍ୟନ୍ତର ପରିପୂର୍ଣ୍ଣ ହୋଇଯିବ। ଏବଂ କହିଛନ୍ତି କବି ଯେ ମେଘ ଏହି ରେବା ନଦୀରୁ ପାଣି ପିଇବା ଦ୍ୱାରା ତାହା ଅଭ୍ୟନ୍ତର ପରିପୂର୍ଣ୍ଣ ହୋଇଯିବ। ତେଣୁ ପବନ ଆଉ ସହଜରେ ତାକୁ ଉଡ଼ାଇ ନେଇପାରିବ ନାହିଁ। ଯେହେତୁ ସେ ପାଣି ନ ପିଇଥିଲା ବେଳେ ହାଲୁକା ଥାଏ, ତେଣୁକରି ପବନ ତାକୁ ଉଡ଼େଇ ନେଇଯାଉଥିଲା। କିନ୍ତୁ ରେବା ନଦୀରେ ସେ ପାଣି ପିଇ ସାରିଲା ପରେ ପବନ ଆଉ ଉଡ଼ାଇ ନେଇପାରିବନି ବୋଲି କବି ବର୍ଣ୍ଣନା କରିଛନ୍ତି। ଏହାପରେ ବିଦିଶା ନଗରୀରେ ପ୍ରବାହିତ ବେତ୍ରା ନଦୀର ଜ୍ୱଳନ୍ତ ନାରୀ ରୂପ ମେଘ ଗତିପଥରେ ପ୍ରକଟିତ ହୋଇଛି। ତାପରେ ସେ ଯିବା ବାଟରେ ଦ୍ୱିତୀୟରେ ସେ ବିଦିଶା ନଗରୀରେ ପ୍ରବାହିତ ହେଉଥିବା ବେତ୍ରା ନଦୀ, ବେତ୍ରବତୀ ନଦୀ, ତାର ଜ୍ୱଳନ୍ତ ସେ ତାକୁ ମଧ୍ୟ କବି ନାରୀ ସହିତ ତୁଳନା କରିଛନ୍ତି। ନଦୀର ତୀରଦେଶରେ ରହି ନାୟକ ମେଘ ନାୟିକାର ଭ୍ରୂଭଙ୍ଗୀଯୁକ୍ତ ମୁଖପାନ କଲାଭଳି ବେତ୍ରବତୀର ଚଳଚଞ୍ଚଳ ତରଙ୍ଗାୟିତ ଅଧର କଳ୍ପ ଜଳକୁ ପାନ କରିବ। ଯେପରି ନାୟକ ନାୟିକାର ମିଳନ ହୁଏ, ସେହିପରି ଏଠାରେ ମେଘକୁ ନାୟକ ଏବଂ ସେ ବେତ୍ରାବତୀ ନଦୀକୁ ନାୟିକା ସହିତ କବି ତୁଳନା କରିଛନ୍ତି ଏବଂ ତାଠାରୁ ମଧ୍ୟ ଜଳପାନ କରିବ ବୋଲି କବି କହୁଛନ୍ତି। କାମଶାସ୍ତ୍ରର ମତାନୁସାରେ ନାରୀଣାମଧରାସ୍ୱାଦଃ ସୁରତାଦପି ରୁଚ୍ୟତେ, ଅର୍ଥାତ୍ ନାରୀମାନଙ୍କର ଅଧର ପାନ ସମ୍ଭୋଗ ଶୃଙ୍ଗାର ଠାରୁ ମଧ୍ୟ ଅଧିକ ପ୍ରୀତିପ୍ରଦ ଅଟେ। ନାରୀମାନଙ୍କର ଅଧର ମାନେ ଓଠକୁ ପାନ କରିବା ଶୃଙ୍ଗାର ଠାରୁ ମଧ୍ୟ ଅଧିକ ଭଲ ବୋଲି କବି କହୁଛନ୍ତି ବା ମଧୁର। ତେଣୁ ମେଘ ବେତ୍ରାବତୀର ଅଧର ପାନ କରିବା ପାଇଁ ଯକ୍ଷ ସୂଚାଇ ଦେଇଛନ୍ତି। ତେଣୁ ମେଘ ଅଧରାବତୀ ନଦୀର ଜଳ ପାନ କରିବ ବୋଲି କବି କହିଛନ୍ତି। ଏହା ହିଁ କବିଙ୍କର କବିତ୍ୱ। ଏହା ହିଁ କାଳିଦାସୀୟ ବୈଶିଷ୍ଟ୍ୟ, ଯାହା ନଦୀକୁ ମଧ୍ୟ ନାୟିକାରେ ପରିଣତ କରିଦେଇପାରେ। ଏହାପରେ ଧରାସ୍ୱର୍ଗ ଉଜ୍ଜୟିନୀରେ ପ୍ରବାହମାନ ନଦୀ ନାୟିକା ନିର୍ବିନ୍ଧ୍ୟା ମେଘର ଗତିପଥରେ ଦୃଶ୍ୟମାନ ହେବ। ତାପରେ ସେ କେଉଁଠିକୁ ଯିବେ ନା ଉଜ୍ଜୟିନୀ ଦେଇକି ଗଲାବେଳେ ମେଘ ନିର୍ବିନ୍ଧ୍ୟା ନଦୀକୁ ଭେଟିବ। ନିଜର ଜଳବାର୍ତ୍ତା, ନିଜର ଜଳାବର୍ତ୍ତ ରୂପକ ନାଭି ପ୍ରଦେଶକୁ ପ୍ରଦର୍ଶନ କରି ନାୟିକା ନିର୍ବିନ୍ଧ୍ୟା ମେଘକୁ ଆମନ୍ତ୍ରଣ କରାଇବ ଏବଂ ମେଘ ତା ସହ ମିଳିତ ହୋଇ ରସପୂର୍ଣ୍ଣ ହୋଇଯିବ। ତାପରେ ମେଘ ଗଲାବେଳେ ନିର୍ବିନ୍ଧ୍ୟା ନଦୀ ମଧ୍ୟ ତାକୁ ସ୍ୱାଗତ କରିବ ଏବଂ ସେମାନେ ଦୁହେଁ ରସପୂର୍ଣ୍ଣ ହୋଇଯିବେ। ଏହି ବର୍ଣ୍ଣନା ପାଠକ ମନରୁ ନିର୍ଜୀବ ନିର୍ବିନ୍ଧ୍ୟା ବିସ୍ତୃତି ଅତଳରେ ବିସର୍ଜନ ହେଇ ତା ସ୍ଥାନରେ ଏକ ଲାସ୍ୟମୟୀ ଲଳନାର ପ୍ରତିଛବି ଆଙ୍କିଦିଏ। ପ୍ରକୃତି ହୋଇଯାଏ ଜୀବନ୍ତ। ମେଘର ପୁରୁଷାର୍ଥ ହୁଏ ଚରିତାର୍ଥ। ନିର୍ବିନ୍ଧ୍ୟାକୁ ଅତିକ୍ରମ କରି ମେଘ ସିପ୍ରା ନଦୀର ଶୀତଳ ସମୀରଣ ସେବନ କରିବ। ନିର୍ବିନ୍ଧ୍ୟାକୁ ଅତିକ୍ରମ କରିଦେଇକି ମେଘ ପୁଣି କେଉଁଠିକୁ ଯିବ ନା ସିପ୍ରା ନଦୀର ଜଳପାନ କରିବ। ପ୍ରଭାତ ସମୟରେ ରତିକାନ୍ତ ନାୟିକାମାନେ ସିପ୍ରାର ନିର୍ମଳ ଜଳରେ ସ୍ନାନ କରୁଥିବେ। ସକାଳେ ଆମର ନାୟିକାମାନେ ବା ଝିଅମାନେ ସବୁ ସେ ଜଳରେ ଗାଧଉଥିବେ। ବିକଶିତ କମଳରେ ସୌରଭରେ ସିପ୍ରାର ଜଳ ସୁରଭିତ ହେଉଥିବ ଏବଂ ତାହାର ସୌରଭରେ ସିପ୍ରାର ଜଳ ମଧ୍ୟ ସୁନ୍ଦର ଦେଖାଯାଉଥିବ। ଯତ୍ର ସ୍ତ୍ରୀଣାଂ ହରତି ସୁରତଗ୍ଳାନି ମଙ୍ଗାନୁକୂଳଂ ସିପ୍ରାବାତଃ ପ୍ରିୟତମ ଇବ ପ୍ରାର୍ଥନା ଚାଟୁକାରଃ। ଏହାପରେ ଗମ୍ୟମାନ ମେଘର ଦୃଷ୍ଟିପଥରେ ନଦୀ ନାୟିକା ଗମ୍ଭୀରା ଏକ ଅନୁରାଗବତୀ ଅଭିସାରିକା ପ୍ରଣୟ ସମ୍ଭାର ନେଇ ଉପନୀତ ଚକ୍ଷୁର ଇଙ୍ଗିତ ମାଧ୍ୟମରେ ସମର୍ପିତ ଏହି ନଦୀର ଆମନ୍ତ୍ରଣକୁ ଉପେକ୍ଷା କରିବାକୁ ମେଘ ସମର୍ଥ ହେବ ନାହିଁ। କାରଣ ତା'ର ଜଳରୂପକ ନୀଳବସନ ବେତସ କୁଞ୍ଜରେ ଲାଗି ଫିଟି ଯାଇଥିବ। କବି ଏଠାରେ ସେ ନଦୀକୁ ନାରୀ ସହିତ ତୁଳନା କରିଛନ୍ତି ଏବଂ ଯେପରି ନାରୀର ଦେହରୁ ଲୁଗା ଖୋଲିଯାଏ, ସେପରି ଏଠାରେ ନଦୀର ନୀଳ ରୂପକ ଶାଢ଼ୀ ପିନ୍ଧିଥିବା ଏବଂ ଖୋଲିଯିବା କଥା କବି କହିଛନ୍ତି କଣ୍ଟାରେ ଲାଗି। କାଳିଦାସୀୟ ଉପମା ଲତା ଏହିଠାରେ ପୂର୍ଣ୍ଣ ବିକଶିତ ଯୌବନର ପଦାର୍ପଣ କରିଛି। ଏହି ବର୍ଣ୍ଣନା ପାଟବର ମାଧୁର୍ଯ୍ୟରେ ପାଠକ ଆତ୍ମବିଭୋର ହୁଏ। କବିଙ୍କ ଭାଷାରେ, ତସ୍ୟା କିଞ୍ଚିତ୍ କରଧୃତମିବ ପ୍ରାପ୍ତବାନୀ ରସାଖଂ ହୃତା ନୀଳଂ ସଲିଳବସନଂ ମୁକ୍ତରର୍ଦ୍ଧନିତମ୍ବ ପ୍ରସ୍ଥାନତି କଥମପି ସଖେ ଲମ୍ବମାନସ୍ୟ ଭାବି ଜ୍ଞାତାସ୍ପଦ ବିବୃତ ଜଘନ୍ୟାଂ କୋ ବିହାତୁଂ ସମର୍ଥ। କାଳିଦାସ ନଦୀମାନଙ୍କୁ କେବଳ ଶୃଙ୍ଗାରର ସାମଗ୍ରୀ ଭାବେ ବର୍ଣ୍ଣନା କରିନାହାନ୍ତି। ତାହା କରିଥିଲେ ସେ ସ୍ତ୍ରଣ ଭାବରେ କାଳିଦାସ ବିବେଚିତ ହୋଇଥାନ୍ତେ, ସ୍ତ୍ରଣ ଭାବରେ ବିବେଚିତ ହୋଇଥାନ୍ତେ। ନଦୀମାନଙ୍କୁ ସେ ମଧ୍ୟ କଲ୍ୟାଣକାରୀ ଭାବରେ ଚିତ୍ରିତ କରିଛନ୍ତି। ମେଘର ଗତିପଥରେ ବର୍ଣ୍ଣିତ ଚର୍ମସ୍ୱତୀ ଭାଗୀରଥୀ ଏବଂ ସରସ୍ୱତୀ ଏହାର ଜ୍ୱଳନ୍ତ ନିଦର୍ଶନ। ଅଳକାଗାମୀ ମେଘ ଦଶପୁରର ରାଜା ରତିଦେବଙ୍କର ଅମର କୀର୍ତ୍ତି ଚର୍ମତ୍ୱକୁ ସମ୍ମାନ ପ୍ରଦର୍ଶନ କରି ଅଗ୍ରସର ହୋଇଛନ୍ତି। ରତିଦେବଙ୍କ ଦ୍ୱାରା ଅନୁଷ୍ଠିତ ଗୋସବ ଯଜ୍ଞରୁ ଏହି ନଦୀର ସୃଷ୍ଟି, ତେଣୁ ସେ ପୁଣ୍ୟପ୍ରଦା। ଏହାପରେ ମେଘ ସରସ୍ୱତୀ ନଦୀର ପବିତ୍ର ଜଳ ପାନ କରିବ। ତାପରେ ମେଘ କେଉଁଠିକୁ ଯିବ ନା ସରସ୍ୱତୀ ନଦୀ ପାଖକୁ ଏବଂ ତାର ପାଣି ମଧ୍ୟ ସେ ପାନ କରିବ। କୁରୁ ପାଣ୍ଡବ ଯୁଦ୍ଧ ପ୍ରତି ପରାଙ୍ଗମୁଖ ଶେଷାବତାର ବଳରାମ ମଦିରାର ମହକକୁ ପରିତ୍ୟାଗ କରି ତୀର୍ଥାଟନ ସମୟର ଏହି ସରସ୍ୱତୀର ପବିତ୍ର ଜଳକୁ ସେବନ କରିବ। ତାପରେ ସେ ସରସ୍ୱତୀ ନଦୀର ପବିତ୍ର ଜଳକୁ ମଧ୍ୟ ପାନ କରିବ। ତେଣୁ ମେଘ ସେହି ଜଳପାନ କରି ପବିତ୍ର ଅନ୍ତଃକରଣ ଯୁକ୍ତ ହୋଇଯିବ ଏବଂ ସେ ଜଳପାନ କରି ମଧ୍ୟ ପବିତ୍ର ହୋଇଯିବ। ସର୍ବଶେଷରେ ହିମାଳୟରୁ ଆତ୍ମପ୍ରକାଶ କରିବା ପତିତ ପାବନୀ ମନ୍ଦାକିନୀ ମେଘର ଗତିପଥରେ ଦୃଶ୍ୟମାନ ହେବ। ତାପରେ ସେ ହିମାଳୟକୁ ଯିବ। ତାପରେ ପୁଣ୍ୟତୋୟା ଜାହ୍ନବୀର ପବିତ୍ର ଜଳପାନ କରି ମେଘ କୃତାର୍ଥ ହେବ। ତାପରେ ଜାହ୍ନବୀ ନଦୀର ପବିତ୍ର ଜଳକୁ ସେ ପାନ କରିକି କୃତାର୍ଥ ହେବେ। ଶିବଙ୍କ ଜଟାରେ ବିଦ୍ୟମାନ ଗଙ୍ଗା ନିଜର ତରଙ୍ଗ ରୂପକ ହସ୍ତକୁ ପ୍ରସାରିତ କରି ଫେନ ଦ୍ୱାରା ଉପହାସପୂର୍ବକ ଶିବଙ୍କର କେଶାକର୍ଷଣ କଲା ପରି ପ୍ରଣୀତ ହେଉଥିବ। କବିଙ୍କ ଭାଷାରେ, ତସ୍ମାତ୍ ଗଚ୍ଛେ ଅରନୁକନଖଳଂ ଶୈଳରାଜା ବର୍ଣ୍ଣିତାଂ। ମେଘଦୂତରେ ନଦୀର ବର୍ଣ୍ଣନା ସାମଗ୍ରିକ ଭାବରେ କାବ୍ୟକଳାକୁ ରସସିକ୍ତ କରିଛି। ତେଣୁ ପ୍ରେମ ଏବଂ ପୁଣ୍ୟ ଉଭୟ ଦୃଷ୍ଟିରୁ ମେଘଦୂତ ଏକ ପରିପୂର୍ଣ୍ଣ କାବ୍ୟରେ ପରିଣତ ହୋଇଛି। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି। ନମସ୍କାର।